ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ମିଠା ଖଟା ଚିନ୍ତା ଅନୁଚିନ୍ତା ବିଚାରକୁ ନେଇ ଭାଲେଣ୍ଟାଇନ୍ସ ୱିକ୍ର ପ୍ରଥମ ଭିଡ଼ିଓ। ଆଜି ତୁମକୁ ଗୋଟେ ରୋଜ୍ ମିଳିବ, କାଲି ଗୋଟେ ପୁଅ ଆଉ ଗୋଟେ ଝିଅକୁ ପ୍ରପୋଜ୍ କରିବ। ଗୋଟେ ହାତରେ ଚକୋଲେଟ୍ ଆଉ ଗୋଟେ ହାତରେ ଟେଡି ବିୟର ଧରି ପ୍ରମିସ୍ ଡେ ପହଞ୍ଚିଯିବ। ମୁଁ ପ୍ରମିସ୍ କରୁଛି, ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଆମେ ଦୁଇ ଜଣ କେହି କାହାଠାରୁ ଅଲଗା ହେବାନି। ଆଉ ହଗ୍ ଡେ ଆଉ କିସ୍ ଡେ ପରେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହେଇଯାଆନ୍ତି ଭାଲେଣ୍ଟାଇନ୍। ଇଏ ହେଉଛି ୟଙ୍ଗ ଜେନେରେସନ୍ ଆଉ ଟିନେଜର୍ସ ମାନଙ୍କର ପ୍ରେମ କାହାଣୀର କଥା। ଏଇ ଭାଲେଣ୍ଟାଇନ୍ସ ୱିକ୍ ୟଙ୍ଗ ଜେନେରେସନ୍ ମାନଙ୍କର ଫେଭରାଇଟ୍ ଡେଜ୍। ଏ ଯେଉଁ 7 ଡେଜ୍ ରହିଲା, ଏ 7 ଡେଜ୍ ସହିତ ଲଭ୍ର କୌଣସି କନେକ୍ସନ୍ ନାହିଁ, କୌଣସି ଫିଲୋସଫି ନାହିଁ, କୌଣସି ଲଜିକ୍ ନାହିଁ। କାରଣ ରୋଜ୍ ଗୋଟେ ଫୁଲ ନୁହଁ, ରୋଜ୍ ଗୋଟେ ଚଏସ୍। କାରଣ ପ୍ରେମ କାହାକୁ ଚୁଜ୍ କରେ ନା। ପ୍ରେମର ପ୍ରତୀକ ଡେଫିନାଇଟ୍ ସୁନ୍ଦରତା। ତାହା ରୋଜ୍ ହେଇପାରେ, ଲୋଟସ୍ ହେଇପାରେ। ପ୍ରେମରେ ଡିଫରେନ୍ସେସ୍ ନାହିଁ। ପ୍ରେମ ଗୋଟେ ପର୍ପୋଜଲେସ୍ ଷ୍ଟେଟ୍। ତୁମେ ଆଜି ଯାହାକୁ ପ୍ରପୋଜ୍ କରୁଛ, କାଲି ତୁମେ ରିଜେକ୍ଟ କରିପାର। ପ୍ରେମରେ ରିଜେକ୍ସନ୍ ନାହିଁ। ପ୍ରେମ ରିଜେକ୍ଟ କରେ ନା, ପ୍ରେମ ପ୍ରତିଜ୍ଞା କରେ ନା, ପ୍ରେମ ଅପେକ୍ଷା କରେ। ତୁମେ ଜଣକୁ କେତେ ଦିନ ଅପେକ୍ଷା କରିପାରିବ, କେତେ ଦିନ ବରଦାସ୍ତ କରିପାରିବ? ବର୍ଷେ, 2 ବର୍ଷ, 5 ବର୍ଷ। ପ୍ରେମ ପାଇଁ ଅପେକ୍ଷାର ସୀମା ନାହିଁ। ପ୍ରେମ ଗୋଟେ ଚାତକ ପକ୍ଷୀ, ସବୁବେଳେ ଅପେକ୍ଷା କରିଥାଏ। ଅହଙ୍କାରରୁ ମୁକ୍ତ ବୋଲି ତ ତା ନାଁ ପ୍ରେମ। ପ୍ରେମ ଅଭିମାନ ଜାଣେ ନା। ଦିନରେ ତା ନାଁ ସୂର୍ଯ୍ୟ, ରାତିରେ ତା ନାଁ ଚନ୍ଦ୍ର। ପ୍ରେମ ହସିଲେ ଗୋଲାପ, ପାଣି ଭିତରେ ସେ ନୀଳକଇଁ। ପ୍ରେମ ସବୁବେଳେ ସ୍ୱଚ୍ଛ, ସବୁବେଳେ ପବିତ୍ର। ସବୁ ବନ୍ଧନ ଯିଏ ଭାଙ୍ଗିଦିଏ ସେ ପ୍ରେମ। ପ୍ରେମ ସମ୍ପର୍କ ନିଭାଏ, କିନ୍ତୁ ସମ୍ପର୍କ ନୁହଁ। ସବୁ ଟିନେଜର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଏ ଭାଲେଣ୍ଟାଇନ୍ସ ୱିକ୍ଠୁ ଦୂରରେ ରୁହ, ନହେଲେ ବର୍ବାଦ ହେଇଯିବ। କାରଣ ଦେଖିବାକୁ ମିଳିଛି, ଭାଲେଣ୍ଟାଇନ୍ସ ୱିକ୍ ପରେ ନାବାଳିକା ଝିଅମାନେ ପ୍ରେଗନେଣ୍ଟର ଶିକାର ହେଇଥାନ୍ତି। ଏଥିପାଇଁ ଏ ଭାଲେଣ୍ଟାଇନ୍ସ ୱିକ୍ ଦାୟୀ। ତେଣୁ ଛୋଟ ଛୋଟ ଛୁଆମାନଙ୍କୁ, ତେଣୁ ଟିନେଜର୍ସମାନଙ୍କୁ ପ୍ରକୃତରେ ଲଭ୍ ତ କ'ଣ ଜଣା ନାହିଁ। ଗୋଟେ ଗୋଟେ ପ୍ରକାର ଇଣ୍ଟିମେସି ଗର୍ଲସ ଆଉ ବଏଜ୍ଙ୍କ ଭିତରେ ବଢ଼ିଯାଇଥାଏ, ଯେଉଁଟାକି ଗୋଟେ ଆକର୍ଷଣ କହିଲେ ଠିକ୍ ହେବ। ସେ ଆକର୍ଷଣକୁ, ସେ କାମନାକୁ ଏ ଡେ ମାଧ୍ୟମରେ ପୁରା କରିଥାନ୍ତି। ସୋ ତାର ରେଜଲ୍ଟ ନିହାତି ଖରାପ। ଏ ଭାଲେଣ୍ଟାଇନ୍ସ ୱିକ୍ରେ ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ଗୋଟେ ନିକଟତା ବଢ଼ିଯାଇଥାଏ। ସୋ ଏ ଟିନେଜ୍ ସମୟ ଲଭ୍ କ'ଣ ବୁଝିବାର ସମୟ ହେଇନଥାଏ। ତେଣୁ ଏହାକୁ ଲଭ୍ର ଟିନେଜ୍ ଯେଉଁ ସମୟ, ଲଭ୍କୁ ବୁଝିବାର ସମୟ ନୁହଁ। ଏ ଯେଉଁ ଭାଲେଣ୍ଟାଇନ୍ସ ଡେ ଟାଇମ୍ ପିରିୟଡ଼ ପରସ୍ପର ଭିତରେ ଗୋଟେ ଇଣ୍ଟିମେସି ବା ଆକର୍ଷଣକୁ ଜନ୍ମ ଦେଇଥାଏ। ଏସବୁ ହରମୋନ୍ସର ଖେଳ, ଲଭ୍ ଫଭ୍ ଏଠି କିଛି ନାହିଁ। ଗୋଟେ ପ୍ରକାର ଶାରୀରିକ ଉତ୍ତେଜନାକୁ ଜନ୍ମ ଦିଏ, ଯେଉଁଟାକି ଲଭ୍ର ନାଁ ସେମାନେ ଦେଇଥାନ୍ତି। କାରଣ ସ୍କୁଲ କଲେଜର ଷ୍ଟୁଡେଣ୍ଟସ୍ ମାନେ ବେଶୀ ମାତ୍ରାରେ ଭାଲେଣ୍ଟାଇନ୍ସ ୱିକ୍ ସେଲିବ୍ରେଟ୍ କରିଥାନ୍ତି। ତାପରେ ନାବାଳିକା ପ୍ରେଗନେନ୍ସି, ଭାଲେଣ୍ଟାଇନ୍ସ ୱିକ୍ ପରେ ଗର୍ଲସ ଷ୍ଟୁଡେଣ୍ଟ ସୁଇସାଇଡ଼୍ ବେଶୀ ମାତ୍ରାରେ ଦେଖିବାକୁ ମିଳେ ଭାଲେଣ୍ଟାଇନ୍ସ ଡେ ପରେ। ତାପରେ ଆସେ ଠେଙ୍ଗା ଡେ, ବାଡ଼ି ଡେ, ଚପଲ ଡେ, ବର୍ବାଦ ଡେ ଆଉ ସୁଇସାଇଡ଼୍ ଡେ। ଖାସ୍ କରି ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ଏତିକି କହିପାରିବି ଯେ ଭାଲେଣ୍ଟାଇନ୍ସ ୱିକ୍କୁ ପୁରାପୁରି ଭୁଲି ହିଁ ଯାଅ। ଷ୍ଟଡି ଆଉ ଲାଇଫ୍ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। So no rose day, no propose day, no chocolate day, no teddy day, no promise day, no hug day, no kiss day, no Valentine's Day। କାରଣ ଏଥିରେ ପ୍ରେମର ଚିହ୍ନ ହିଁ ନାହିଁ। ଲଭ୍ ଡେ ପାଇଁ ମୁଁ ନିହାତି ୱିଶ୍ କରିବି, ଯାହାଦ୍ୱାରା ପ୍ରତ୍ୟେକ ଦିନ ତୁମମାନଙ୍କ ପାଇଁ ବେଷ୍ଟ ଡେ ହେଇପାରିବ। ମର୍ଣ୍ଣିଂରେ ଉଠିବା ପରେ ନିଜକୁ ତୁମେମାନେ ୱିଶ୍ କର, ଆଜି ଦିନଟି ମୋ ପାଇଁ ଜୀବନର ଶେଷ ଦିନ। ତାପରେ ଦେଖିବ ତୁମ ଦିନ କେମିତି ବେଷ୍ଟ ହେଇଯିବ ଆଉ ସବୁ କାମ ତୁମର କେମିତି ବେଷ୍ଟ ହେଇଯିବ। ତୁମେ ତୁମକୁ ନିଜକୁ ଏତେ ଭଲ ପାଇବ, ଆଉ କାହାର ଭଲ ପାଇବା ତୁମକୁ ଦରକାର ପଡ଼ିବନି। ତୁମ ପାଇଁ ପ୍ରତ୍ୟେକ ଦିନ ହାପି ଲଭ୍ ଡେ ହେଇଯିବ। ଯଦି କାହାକୁ ଭଲ ପାଇବାକୁ ଅଛି, ନିଜକୁ ଭଲ ପାଅ।
ତୁମ ଆଗରେ ଯେଉଁ ଏମ୍ ଅଛି, ଯେଉଁ ପର୍ପୋଜ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ସବୁବେଳେ ପ୍ରମିସ୍ କର। ନିଜର ଷ୍ଟଡିକୁ ଧ୍ୟାନରେ ବଦଳାଇ ଦିଅ। ସମୟ ବଞ୍ଚାଅ, ସାଧନାକୁ ଭଲ ପାଅ। ଦେଖିବ, ତୁମେ ଦିନେ ଗୋଲାପ ପରି ମହକିବ।